ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଜନ ଅସନ୍ତୋଷ। ବିଡିଓ ସୁମନ ସୁଧା କୁଣ୍ଡୁ ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ପୂର୍ବରୁ ବୋଲଗଡ଼ ଜନସାଧାରଣ ଓ ନିର୍ବାଚିତ ଜନପ୍ରତିନିଧି ଦାବି କରିଥିଲେ। ଏହାକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାକୁ ଜନପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ବିଡିଓ ବଦଳି ନ ହେଲେ ବ୍ଲକ ଅଫିସ କାମ ଅଚଳ କରାଯିବାର ଚେତାବନୀ ଦେଇଛନ୍ତି ବିଧାୟକ। ବିଡିଓ ବ୍ଲକର କୌଣସି ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଣଦେଖା କରୁଛନ୍ତି। ବ୍ଲକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟରେ ସେ ବାଧକ ସୃଷ୍ଟି କରୁଛନ୍ତି। ବିଡିଓ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନିର୍ବାଚିତ ପ୍ରତିନିଧି। ସେପଟେ ନିଜେ ବିଡିଓ ସୁମନ ସୁଧା କୁଣ୍ଡୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତାଙ୍କର କୌଣସି ଭୁଲ ନାହିଁ, ସାଧାରଣତନ୍ତ୍ର ଦିବସ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ଉକ୍ତ ଦିନ ବିଡିଓ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ସେପଟେ ଜନପ୍ରତିନିଧିମାନେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବେ ବୋଲି କହିଛନ୍ତି। ଘଟଣାକୁ ନେଇ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ କହିଛନ୍ତି ଯେ ଗତ ଗଣତନ୍ତ୍ର ଦିବସକୁ ଅବମାନନା କରି ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ନାହିଁ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜନପ୍ରତିନିଧିମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ କହିଛନ୍ତି, ଆମ ବ୍ଲକରେ ଥିବା ବିଡିଓ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ ଏବଂ ସର୍ଭିସ କଣ୍ଡକ୍ଟକୁ ରୁଲକୁ ମାନନ୍ତି ନାହିଁ। ସେହିପରି ବ୍ଲକ ଷ୍ଟାଣ୍ଡିଂ କମିଟି ବୈଠକ କରନ୍ତି ନାହିଁ। ଏହାକୁ ନେଇ ଏହି ଆନ୍ଦୋଳନ କରାଯାଉଛି। ସେହିପରି ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଅଜିତ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ଏତେ ଅସନ୍ତୋଷ ସତ୍ତ୍ୱେ ତାଙ୍କୁ ବଦଳି କରାଯାଉ ନାହିଁ। ଏ ମାଟିର ସମ୍ମାନ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆଜି ସର୍ବଦଳୀୟ ଭାବେ ସମସ୍ତ ବିଡିଓଙ୍କ ବଦଳି ପାଇଁ ଦାବି କରୁଛୁ, କାରଣ ଓଡ଼ିଆ ଅସ୍ମିତାକୁ ଦଳି ମକଚି ନଷ୍ଟ କରିଛନ୍ତି ବିଡିଓ।
ନିଶ୍ଚିତ ଭାବରେ ଆଜିର ଦିନଟି ଏକ ସମ୍ବେଦନଶୀଳ ଘଟଣାର ଦିନ। ଗତ 26 ଜାନୁଆରୀରେ ଯେଉଁ ସାଧାରଣତଃ ଗଣତନ୍ତ୍ର ଦିବସ ହେଇଥିଲା, ସେ ଦିବସକୁ ବ୍ଲକ ପ୍ରଶାସନ ବେଖାତିର କରି ମିଳିତ ପ୍ୟାରେଡକୁ ଅବମାନନା କଲେ। ବ୍ଲକ ପ୍ରଶାସନ ଉପସ୍ଥିତ ରହିଲେ ନାହିଁ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଏକ ଧାରଣା ଦେଇଥିଲେ ବ୍ଲକ ପ୍ରଶାସନ ବିରୁଦ୍ଧରେ, ବିଡ଼ିଓଙ୍କ ବିରୁଦ୍ଧରେ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସେ କଥା କୌଣସି କର୍ଣ୍ଣପାତ କଲା ନାହିଁ। ଏହାକୁ ଆଧାର କରି ବୋଲଗଡ଼ ବ୍ଲକର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ବ୍ଲକ ପ୍ରଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଜିଲ୍ଲାପାଳ ଆପଣମାନଙ୍କ ମାଧ୍ୟମରେ କହିଲେ ଏହା ତଦନ୍ତ କରାଯାଉଛି ଏବଂ ତାକୁ ସୋକଜ ମଗାଯାଇଛି। ମୁଁ ଯାହା ଖବରକାଗଜ ଟିଭି ମାଧ୍ୟମରୁ ଦେଖିଥିଲି, ଶୁଣିଥିଲି, ତାକୁ ମଧ୍ୟ ଜିଲ୍ଲାପାଳ କର୍ଣ୍ଣପାତ କଲେ ନାହିଁ। ଆଜି ଏ ବିପ୍ଳବୀ ମାଟି, ସ୍ୱାଧୀନତା ସଂଗ୍ରାମୀ ମାଟିର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ଡାକରାରେ 19 ଗୋଟି ପଞ୍ଚାୟତରୁ ହଜାର ହଜାର ତାଙ୍କ ସମର୍ଥକ ଆସିଛନ୍ତି ଏ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ, ସୁରକ୍ଷା ରକ୍ଷା କରିବା ପାଇଁ। ଏବଂ ଦ୍ୱିତୀୟ କଥା, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି ବ୍ଲକ ପ୍ରଶାସନ ତରଫରୁ। ତାଙ୍କ ମନରେ କ୍ଷୋଭ ଅଛି, ଆଜି ସେମାନେ ଧାରଣାରେ ବସୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛି, ଯଦି ବ୍ଲକ ପ୍ରଶାସନ ଜଣେ ବିଡ଼ିଓ ତାଙ୍କ ମନମୁଖୀ କାର୍ଯ୍ୟ କରନ୍ତି, 19 ଗୋଟି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବିପ୍ଳବୀ ଐତିହାସିକ ମାଟି, ଏ ସ୍ୱାଧୀନତା ସଂଗ୍ରାମୀର ମାଟି, ଏ ଭୂମିମୂଳ କାଳିଆ ମଙ୍ଗରାଜର ମାଟି, ଯିଏ ଫାଶୀ ପାଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ନିଜ 1817 ସିପାହୀ ବିଦ୍ରୋହରେ ନିଜକୁ ଝାସ ଦେଇଥିଲେ, ସେଇ ମାଟିକୁ ଯଦି ଅସମ୍ମାନିତ କରାଯାଏ, ମିଳିତ ପ୍ୟାରେଡକୁ ଯଦି ବନ୍ଦ କରାଯାଏ, ହେୟଜ୍ଞାନ କରାଯାଏ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯଦି ଅଣଦେଖା କରାଯାଏ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆଜି ତିଆରି ହେଇଛି, ସୃଷ୍ଟି ହେଇଛି। ମୁଁ ଆଶା କରେ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆଜି ଏମାନଙ୍କ ଡାକରାରେ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏଠି ନିଆଁ ଜଳିବ, ଏଠି ଆଉ ଜୋରସୋର ବଡ଼ ଧରଣର ବିପ୍ଳବ ହେବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଜଣଙ୍କ ପାଇଁ ଯଦି ଅଞ୍ଚଳରେ ନିଆଁ ଜଳୁଛି, ଯେଉଁ ଅସ୍ମିତା ପାଇଁ ଆଜି ଲଢ଼େଇ ଚାଲିଛି, ଯେଉଁ ବୋଲଗଡ଼ ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସକୁ ଯିଏ ଆଜି ଗୋଇଠା ମାରିଛି, ତା ପ୍ରତି ଯଦି ସଦୟ ମନୋବୃତ୍ତି ରହନ୍ତି, ଏତେ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଯଦି ବେଖାତିର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଲୋକଙ୍କ ସରକାର କଥା କହୁଛନ୍ତି, ଆମେ ଭୁଲିଯିବା, ଇଏ ଲୋକଙ୍କ ସରକାର ନୁହନ୍ତି, ଇଏ ହେଉଛି ସ୍ୱାର୍ଥବାଦୀ ସରକାର।
ବିଗତ ପଞ୍ଚାୟତ ନିର୍ବାଚନରେ ମୋର ଧର୍ମପତ୍ନୀ ଏଠୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କଣ୍ଟେଷ୍ଟ କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଆଜି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଯେଉଁ ସରକାର କହିଥିଲେ, ଯେଉଁ ସରକାରକୁ ଆମେମାନେ ସମସ୍ତେ ହର ପରିଶ୍ରମ କରିକି ସରକାରକୁ ଆଣିଥିଲୁ ଯେ ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ, କେଉଁଠି ଓଡ଼ିଆ ଅସ୍ମିତା ଏ ସରକାର ରକ୍ଷା କଲା? ଓଡ଼ିଆ ଅସ୍ମିତା କ'ଣ ଏଇଆ? ଗୋଟେ ଜାତୀୟତା ଦିବସକୁ ଅବମାନନା କରିଛି ଗୋଟେ ପ୍ରଶାସନିକ ଅଧିକାରୀ, ତାକୁ ବାରମ୍ବାର ଜନ ପ୍ରତିନିଧିମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି। ଏଇଭଳି ଜଣେ ଜନ ବିଡ଼ିଓକୁ ଏଠି ରଖିବାର କୌଣସି ନୈତିକ ଅଧିକାର ନାହିଁ। ଏତେ ପ୍ରତିବାଦ ସତ୍ତ୍ୱେ ଏ ସରକାର କାହିଁକି ନୀରବ ରହିଛନ୍ତି? ମୋର ପ୍ରଶ୍ନ ଯେ ସରକାର କାହାର ବାହୁ ଛାୟା ତଳେ ଏ ବିଡ଼ିଓ ରହିଛି, ଯେଉଁଠି କୌଣସି ଜନପ୍ରତିନିଧିମାନଙ୍କୁ ମାନିବାକୁ ପ୍ରସ୍ତୁତ ନୁହଁ, କୌଣସି ସାଧାରଣ ଲୋକଙ୍କ କଥା ମାନିବାକୁ ପ୍ରସ୍ତୁତ ନୁହଁ, କୌଣସି ଲୋକଙ୍କର କଥା ମାନିବାକୁ ପ୍ରସ୍ତୁତ ନୁହଁ, କୌଣସି ଜାତୀୟତା ଦିବସକୁ ମାନିବାକୁ ପ୍ରସ୍ତୁତ ନୁହଁ? ତାହେଲେ ଏ ବିଡ଼ିଓର କେଉଁ ନୈତିକ ଅଧିକାର ଅଛି ଏଠି ରହିବାର? ତେଣୁ ମୋର ପ୍ରଶ୍ନ, ଏ ବିଡ଼ିଓକୁ ତୁରନ୍ତ ଏଠୁ ବହିଷ୍କାର କରନ୍ତୁ। ଆଉ ଯଦି ନ କରିବେ ବିଡ଼ିଓଙ୍କୁ, ତାହେଲେ ଆଗାମୀ ଦିନରେ ଏ ପ୍ରତିବାଦ ସଭା ଆହୁରି ଭୟଙ୍କର ହେବ। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏ ବିଡ଼ିଓକୁ ଏଠୁ ବହିଷ୍କାର କରନ୍ତୁ ଏବଂ ଏକ ନୂତନ ବିଡ଼ିଓ ଏଠି ନିଯୁକ୍ତି ଦିଅନ୍ତୁ।
ଆମେ ଆଜି ଏଠି ଆସିଛୁ, ସମସ୍ତ ଲୋକ ପ୍ରତିନିଧି ମାନେ ଆସିଛୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଆସିଛୁ। ଆଜ୍ଞା, ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆସିଲୁ ବର୍ତ୍ତମାନ, ସେ ଯେଉଁ ଦିନଠୁ ଆସିଲେଣି, ଆମର ଯାହା ବି ଲୋକଙ୍କ ସମସ୍ୟା ନେଇକି ଆସୁଛୁ, ସେ ଆମର ଶୁଣିବା ଦୂର କଥା, ତାଙ୍କ ରୁମ୍ରେ ବି ବସେଇବାକୁ ଆମକୁ ମାନେ ବସେଇ ବି ଦଉନାହାନ୍ତି। ଯଦି କୌଣସି କାମ ନେଇକି ଯାଉଛୁ, ମ୍ୟାଡ଼ାମ ଏଇଟା କରିବୁ, ଏଇଟା କରିବୁ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୋର ଭିସି ଚାଲିଛି, ମୁଁ ଅଲଗା ମ୍ୟାଟରରେ କଥା ହେଉଛି, ମାନେ ସମୟ ଦେଇପାରିବିନି ଆପଣଙ୍କୁ। ସେଇଟା ଯୋଉଟା କହିକି ଆମ ତୁରନ୍ତ ଆଭଏଡ଼ କରୁଛନ୍ତି। ଆମ କଥା ଶୁଣିବା କଥା କିଛି ବି ଶୁଣୁନାହାନ୍ତି। ତେଣୁ ଆମେ ଲୋକଙ୍କ ପ୍ରତିନିଧି, 5000 ଲୋକ, 10,000 ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଯଦି ସରକାର କହୁଛନ୍ତି ଯେ ଜନ ୱାର୍ଡ ମେମ୍ବରଠୁ ଆମର ମୁଖ୍ୟମନ୍ତ୍ରୀ ସମସ୍ତେ କି ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ ସମସ୍ତ ପ୍ରଶାସନ ଅଧିକାରୀ, ତାହେଲେ କୁଆଡ଼େ ଗଲା ଆମକୁ ସମ୍ମାନ? ଆମ ସମ୍ମାନ କିଏ ଆମକୁ ସମ୍ମାନ ଦବ? ଆମେ ଲୋକଙ୍କ ସମସ୍ୟା ବୁଝିବାକୁ ଆମେ ଆସିଛୁ, କିନ୍ତୁ ଲୋକଙ୍କ ସମସ୍ୟା ଆଣିକି ଆସିଲେ ଆମ ସମାଧାନ ହେଇପାରୁନି। ତେଣୁ ଏ ବିଡ଼ିଓଙ୍କୁ କେତେ ଦିନ ଏଠି ରଖିବେ? କାହା ଛତ୍ର ଛାୟା ତଳେ ସିଏ ଏତେ ଦିନ ଏଠି ରହିଛନ୍ତି? ଟୋଟାଲ ବୋଲଗଡ଼ ବ୍ଲକ ଜନସାଧାରଣ, ସମସ୍ତ ନିର୍ବାଚିତ ପ୍ରତିନିଧି ଆମେ ତାକୁ ବିରୋଧ କରୁଛୁ। ମ୍ୟାଡ଼ାମ, ଆମେ ତମକୁ ଆପଣଙ୍କୁ ଆମେ ନିନ୍ଦିତ କରୁଛୁ, କାହିଁକି ନା ଆପଣ ଜଣେ ବିଡ଼ିଓ ହେବାକୁ ଯୋଗ୍ୟ ନୁହଁ। ଆପଣ ଯୋଗ୍ୟତା ଆପଣଙ୍କର ନାହିଁ। ଯୋଉ ସିଟ୍ରେ ବସିଲେ ଲୋକମାନେ ଆସିକି ଆପେ ଆପେ ତାଙ୍କ ମୁଣ୍ଡ ନଇଯାଏ, ସେଠି ସିଟ୍ କେତେ ଲୋକମାନେ ଅବମାନନା କରୁଛନ୍ତି। ଆପଣ ବିଡ଼ିଓ ହେବାର ଯୋଗ୍ୟତା ଆପଣ ହରେଇ ବସିଛନ୍ତି। ତେଣୁ ଆପଣ ଆପଣଙ୍କ ସମ୍ମାନ ଧରି ବୋଲଗଡ଼ ବ୍ଲକରୁ ଯାଆନ୍ତୁ ହରି, କାହିଁକି ନା ଆମର ଯଦି ବି ରହୁଛନ୍ତି, ଆମେ ଆପଣ ଆମକୁ ସମ୍ମାନ ଦଉନାହାନ୍ତି, ଆମେ ବି ଆପଣଙ୍କୁ ସମ୍ମାନ ଦେବୁ ନାହିଁ। ଆଜି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏଠୁ ନ ଯାଇଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଏଇଟା ଆମେ ସରକାରଙ୍କ ପାଖେ ଆମେ ଦାବି ରଖୁଛୁ, ଆମର ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖେ ବି ଦାବି ରଖୁଛୁ।
ବ୍ଲକରେ ଯେଉଁ ବିଡ଼ିଓ ସୁମନ ଶୋଭା କୁଣ୍ଡୁ ଅଛନ୍ତି, ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଆଦୌ ସମ୍ମାନ ଦିଅନ୍ତିନି, ସର୍ଭିସ କଣ୍ଡକ୍ଟ ରୁଲକୁ ଆଦୌ ମାନନ୍ତି ନାହିଁ। ତାଙ୍କ ମନରେ ଥିବା ଅଲୌକିକ ଯେଉଁ ଆଇନ ଅନୁସାରେ ସେ କାର୍ଯ୍ୟ କରନ୍ତି। ଗଣତନ୍ତ୍ର ଦିବସର, ସାଧାରଣତନ୍ତ୍ର ଦିବସର ଜାତୀୟ ପତାକା ସେ ଅସମ୍ମାନ କରନ୍ତି। ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ପଲ୍ଲୀର ପ୍ରଶାସନ ନିଜ ଡ୍ରାଇଭରର କେକ୍ କାଟନ୍ତି, ଯେଉଁଠି ସରକାର ଦେହ ନ ଦେଇ ସେ କାମ କରନ୍ତି। କୌଣସି ଲୋକ ପ୍ରତିନିଧିମାନଙ୍କୁ ସେ ସମ୍ମାନ ଦିଅନ୍ତି ନାହିଁ। ଜନସାଧାରଣ କଥା ଶୁଣିବା କଥା, ସେ ଅଧିକାଂଶ ସମୟ ରହୁନାହାନ୍ତି ଏଠି। ଏବଂ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଯେଉଁ ଗାଡ଼ି, ଯେଉଁଟା କେବଳ ଯେଉଁ ଗୃହ ନିର୍ମାଣ ହେଉଛି, ଅନ୍ତ୍ୟୋଦୟ ଗୃହ ଓ ଅନ୍ୟାନ୍ୟ ଗୃହ ନିର୍ମାଣ, ତାହାକୁ ପରିଶ୍ରମ କରିବା ଉଦ୍ଦିଷ୍ଟ, ସେ ଗାଡ଼ିକି ନିଜର ବ୍ୟକ୍ତିଗତ ଗାଡ଼ି ଭାବେ ବ୍ୟବହାର କରୁଛନ୍ତି ଏବଂ ଭୁବନେଶ୍ୱର ସେ ଗାଡ଼ି ଯିବା ଆସିବା କରୁଛନ୍ତି। ବ୍ୟାପକ ଭାବେ ସରକାରୀ ଅର୍ଥର ହରଲୁଟ କରୁଛନ୍ତି। ଆମ ବ୍ଲକର କୌଣସି ଷ୍ଟାଣ୍ଡିଂ କମିଟିର ବୈଠକ ସେ ବସାନ୍ତି ନାହିଁ। କୌଣସି ଇଣ୍ଟରେଷ୍ଟ ମନି କି ଅନ୍ୟାନ୍ୟ ଖର୍ଚ୍ଚ ହୁଏ, ତାର କୌଣସି ଗଣତନ୍ତ୍ର ବିଧି ବ୍ୟବସ୍ଥା ପ୍ରତିନିଧିମାନଙ୍କୁ ଜଣାନ୍ତି ନାହିଁ। ସେ ସ୍ୱେଚ୍ଛାଚାରୀ ବିଡ଼ିଓଙ୍କୁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଏ ଆନ୍ଦୋଳନ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେଇ ଆନ୍ଦୋଳନର ଦାବି ନ ଶୁଣୁଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅହିଂସା ଅସହଯୋଗ ଭାବରେ ଚାଲି ରହିବ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ୟନ୍ ଓଡ଼ିଶା।